ଆନ୍ଦୋଳନର କର୍ଣ୍ଣଧାରା ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ 184ତମ ଜନ୍ମ ଜୟନ୍ତୀ ତାଙ୍କ ଜନ୍ମମାଟି ଅସୁରେଶ୍ୱର ଦୀକ୍ଷିତପଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅସୁରେଶ୍ୱର ପଞ୍ଚାୟତ ସରପଞ୍ଚ ଗୌତମୀ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ପରିସରରେ ଥିବା କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଲୁଣା ନଦୀ ବନ୍ଧରେ ଥିବା ନବନିର୍ମିତ କର୍ମବୀର ଗୌରୀଶଙ୍କର ରାୟଙ୍କ ଉଦ୍ୟାନରେ ଥିବା କର୍ମବୀରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ 26 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ସମିତି ସଭ୍ୟା ହିମାଦ୍ରି ମିଶ୍ର, ନାୟବ ସରପଞ୍ଚ ଲକ୍ଷ୍ମୀପ୍ରିୟା ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଜାହିର ମହମ୍ମଦ, ଯୁବନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀ, ପୂର୍ବତନ କଟକ ଜିଲ୍ଲା ବିଜେଡି ସହ ସମ୍ପାଦକ ବିଜୟ କୁମାର ବଳ, ସମ୍ବାଦ ସାହିତ୍ୟ ଘର ସଭାପତି ଫକୀରଚରଣ ନାୟକ, ଅସୁରେଶ୍ୱର ବ୍ୟବସାୟୀ ସଂଘର ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଅସୁରେଶ୍ୱର ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ହୋଇ କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କର୍ମବୀରଙ୍କ ଗୁଣଗାନ କରିବା ସହିତ କବି ଶ୍ୟାମସୁନ୍ଦର ଲେଖା କର୍ମବୀରଙ୍କ ଜୀବନୀ ଉପରେ କବିତା ପାଠ କରିଥିଲେ। ସେହିପରି କର୍ମବୀରଙ୍କ ଜନ୍ମମାଟି ଦୀକ୍ଷିତପଡ଼ାଠାରେ ସେ ଗଢ଼ିଥିବା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ପରିସରରେ ଥିବା କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ମାଳିନୀ ଓଝାଙ୍କ ସହ ଶିକ୍ଷୟିତ୍ରୀ ଯୁଗଜ୍ୟୋତି ଖଟୁଆ, ଦମୟନ୍ତୀ ସ୍ୱାଇଁ, ବିଦ୍ୟାଳୟର ସଭାପତି ଦେବେନ୍ଦ୍ର କୁମାର ସାହୁ, ସେଇ ଗ୍ରାମର କହିପାରିବା ସେଇ ଗ୍ରାମର ଯୁବନେତା ଯୋଗଜ୍ୟୋତି ଖଟୁଆ, ଦମୟନ୍ତୀ ସ୍ୱାଇଁ, ବିଦ୍ୟାଳୟର ସଭାପତି ଦେବେନ୍ଦ୍ର କୁମାର ସାହୁ, ସେଇ ଗ୍ରାମର ମୁରବୀ ତୁଲ୍ୟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାମଧ୍ୱନି ଗାନ କରିଥିଲେ।
ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର ସ୍କୁଲ ନିଶ୍ଚିନ୍ତକୋଇଲି ବ୍ଲକର 2010ରେ ମୁଁ ରିଟାୟାର୍ଡ଼ କରିଛି। ମୋର ଆଜି ଯେଉଁ ଗୌରୀଶଙ୍କର ରାୟଙ୍କ ଶୁଭ ଜୟନ୍ତୀ ଉପଲକ୍ଷେ ମୋର କବିତା ଗୋଟିଏ ପାଠ କରୁଛି। ତାର ଶୀର୍ଷକ ହେଲା ଆହେ କର୍ମବୀର ଗୌରୀଶଙ୍କର। ସାଧନା ସଂଗ୍ରାମ ସଂକଳ୍ପ ସୃଜନେ ଧନ୍ୟ ଆହେ କର୍ମବୀର, ସ୍ୱତନ୍ତ୍ର ଉତ୍କଳ ଗଠନ ଦିଗରେ ଥିଲ ଆଦି ରୂପକାର। ଦୃଢ଼ ଇଚ୍ଛାଶକ୍ତି ବଳରେ ତୁମ୍ଭର ସତକର୍ମେ ଥିଲା ଲୟ, ଆଶାର ସକାଳ ସ୍ୱପ୍ନର ପ୍ରବାଳ ଗୌରୀଶଙ୍କର ରାୟ। 1882 ମସିହାରେ ଉତ୍କଳ ସଭା ଗଢ଼ିଣ, ଜନଗଣଙ୍କର ଚେତନାରେ ତୁମେ ତୋଳିଥିଲ ଜାଗରଣ। 23 ବର୍ଷ ଅବଧି ଏହାର ରହିଥିଲ ସମ୍ପାଦକ, ସ୍ୱତନ୍ତ୍ର ଉତ୍କଳ ଗଠନେ ନେଇଛ କ୍ରାନ୍ତିକାରୀ ପଦକ୍ଷେପ। 1838 ଜୁଲାଇ 13ରେ ଦୀକ୍ଷିତପଡ଼ାରେ ଜନ୍ମ, ସଦାଶିବ ରାୟ ଅନ୍ନପୂର୍ଣ୍ଣାଙ୍କର ଥିଲଟି କୃତି ସନ୍ତାନ। ମାଟ୍ରିକୁଲେସନ ପରବର୍ତ୍ତୀ ଶିକ୍ଷା ହୁଗୁଳିଠାରେ ଲଭିଲ, ବାଲେଶ୍ୱରଠାରେ କିଛି କାଳ ଲାଗି ଚାକିରିରେ ଯୋଗଦେଲ। 60 ଦଶକେ ଫେରି ଆସିଥିଲ ତୁମେ କଟକ ସହର, ସାହିତ୍ୟ ସଂସ୍କୃତି ସଂସ୍କାର କ୍ଷେତ୍ରକୁ ତୁମେ ଆପଣାଇଥିଲ। ତୁମ ପ୍ରକାଶିତ ଉତ୍କଳ ଦୀପିକା ସାରା ରାଜ୍ୟେ ପ୍ରଥମ, 1866 ମସିହାରେ ହୋଇଥିଲା ପ୍ରକାଶନ। କଟକ ମ୍ୟୁନିସିପାଲିଟିର ତୁମେ ସ୍ୱାଧୀନ ଚେୟାରମ୍ୟାନ, କଟକବାସୀଙ୍କ ସେବା ସୌହାର୍ଦ୍ଦ୍ୟରେ ଢାଳିଥିଲ ମନ ପ୍ରାଣ। କଟକ ଦରଘା ବଜାରରେ ତୁମେ ଛାପାଖାନା ବସାଇଲ, 1909ରେ ପ୍ରତିଷ୍ଠା କରିଛ କଟକ ଟାଉନ ହଲ୍। ଓଡ଼ିଶାର ଖଣ୍ଡ ବିଖଣ୍ଡିତ ସ୍ଥିତି ଦେଲା ତୁମେ ଚହଲାଇ, ପତ୍ରିକାରେ ତୁମେ ଲେଖିଥିଲ ତିନି ଥେଣ୍ଟିଆ କାକୁଡ଼ି ବାଡ଼ି। 58 ବର୍ଷ କାଳ କଟକରେ ବିବିଧ କର୍ମରେ ମାତି, ମାର୍ଚ୍ଚ ମାସ 7 1917ରେ ଲିଭିଲା ଜୀବନବତୀ। 184 ଜନ୍ମଦିନେ ଘେନିବ କୋଟି ପ୍ରଣାମ, ଆହେ କର୍ମବୀର ଗୌରୀଶଙ୍କର, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ, ଯଶୋ ଦେହେ ଆୟୁଷ୍ମାନ। ଜୟ ହିନ୍ଦ।
ଆପଣଙ୍କ ପରିଚୟ?
ମୁଁ ହେଲି ଶ୍ରୀ ଫକୀରଚରଣ ନାୟକ, ଅବସରପ୍ରାପ୍ତ ଅଧ୍ୟାପକ, ନବୋଦୟ, ବର୍ତ୍ତମାନ ସାହିତ୍ୟ ଘର ନିଶ୍ଚିନ୍ତକୋଇଲିର ସଭାପତି।
କ'ଣ କହିବେ ଆଜି?
ଆଜି ଦିନଟି ଆମ ପାଇଁ ଅତ୍ୟନ୍ତ ପବିତ୍ର ଦିନ। ଅସୁରେଶ୍ୱର ଧନ୍ୟ ହେଲା ଯାହାଙ୍କ ପାଇଁ, ଯାହାଙ୍କ ଜନ୍ମ ପାଇଁ, ଯିଏ କରିଷ୍କମା ଥିଲେ, ଯିଏ ମହାନ ସଂଗ୍ରାମୀ ଥିଲେ, ଯିଏ ଆମର ସାହିତ୍ୟ ମାନେ ଭାଷା ସୁରକ୍ଷା ମଞ୍ଚର ଜନକ କହିଲେ ଅତ୍ୟୁକ୍ତି ହେବନି, ଯିଏ ସମବାୟ ଆନ୍ଦୋଳନର ଜନକ, ତାଙ୍କୁ ଆଜି ଆମେ ସ୍ମରଣ କରୁଛୁ। ତାଙ୍କ ଘର ଏଇ ଦୀକ୍ଷିତପଡ଼ା। ଆଜି ସେଇ ପବିତ୍ର ଭୂମିରେ ଆମେ ଠିଆ ହୋଇ ତାଙ୍କ ମୂର୍ତ୍ତି ନିକଟରେ ମୁଁ ନତମସ୍ତକ। ତାଙ୍କ ପାଇଁ ସାରା ଓଡ଼ିଶା ଧନ୍ୟ। ସେ ଉତ୍କଳ ଦୀପିକା ବୋଲି ପତ୍ରିକା ପ୍ରକାଶ କରି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାରେ ପ୍ରପୀଡ଼ିତ ଜନତାଙ୍କ ପାଇଁ ଯେଉଁଭଳି ବାଣୀ ରଖିଯାଇଥିଲେ, ତାହା ସେଥିପାଇଁ ସେ ଅମର। ତାଙ୍କ ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। ଏତଦ୍ ଭିନ୍ନ ଆମ ଅଞ୍ଚଳ ପାଇଁ ତାଙ୍କର ଦାନ ମଧ୍ୟ ଅତୁଳନୀୟ।
ଆପଣଙ୍କ ପରିଚୟ କୁହନ୍ତୁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସୁଧାଂଶୁ ଓଝା।
କ'ଣ କହିବେ ଆଜି ଯେଉଁ ଗୌରୀଶଙ୍କରଙ୍କ ଜନ୍ମଦିନ?
ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମ ଦିବସ। ଏଇ ବିଦ୍ୟାଳୟ ତାଙ୍କରି ଦ୍ୱାରା ନିର୍ମିତ। ସେ ହିଁ ଜମି ଦେଇଥିଲେ, ସେ ହିଁ ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ କରାଇଥିଲେ ଏବଂ ସେତେବେଳେ ବି କଟକ କଲେକ୍ଟରେଟରେ 7000 ଟଙ୍କା ସେ ଡିପୋଜିଟ୍ ରଖିଛନ୍ତି ସେତେବେଳର ଶିକ୍ଷକମାନେ ଦରମା ପାଇବା ପାଇଁ। ବର୍ତ୍ତମାନ ତାର ତ ଆମେ କିଛି ଜାଣିନୁ ହିସାବପତ୍ର, କିନ୍ତୁ ଏ ସ୍କୁଲ ସେ ସ୍କୁଲ ତିଆରି ପାଇଁ ସେ ଘର କରିଦେଇଥିଲେ ଏବଂ ଜାଗା ମଧ୍ୟ ଦେଇଥିଲେ। ସେତେବେଳେ କେବଳ ଝିଅମାନଙ୍କ ପାଠ ପଢ଼ିବା ପାଇଁ ଏଇଟା ବାଳିକା ବିଦ୍ୟାଳୟ ହେଇଥିଲା। ଯେହେତୁ ଝିଅମାନଙ୍କ ପଢ଼ିବାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା ବା ବାଳିକା ଶିକ୍ଷା ପ୍ରତି ଗୁରୁତ୍ୱ ସେତେବେଳେ ସମାଜରେ ଦିଆଯାଉନଥିଲା, କିନ୍ତୁ ସିଏ ଅନୁଭବ କରିଥିଲେ ଯେ ଝିଅମାନେ ଯଦି ପାଠ ନ ପଢ଼ିବେ ତେବେ ବି ସମାଜର ଉନ୍ନତି ଅସମ୍ଭବ। କାରଣ କେବଳ ଯେ ପୁରୁଷ ଲୋକ ଜଣେ ପାଠ ପଢ଼ିଲେ ଆଗେଇ ନେଇଯିବ ସେ କଥା ନୁହେଁ। ପୁରୁଷ ଏବଂ ସ୍ତ୍ରୀ both are two side of the same coin. ତେଣୁ ଉଭୟଙ୍କର ଉନ୍ନତି ହେଲେ ହିଁ ଗୋଟେ ଫ୍ୟାମିଲିର ଉନ୍ନତି ହେବ। ଏଇ କଥା ବୋଧେ ସିଏ ଅନୁଭବ କରିଥିଲେ ଠିକ୍ ସେ, ଯେଉଁଥିପାଇଁ ବାଳିକା ସ୍କୁଲ ଏଟା କରିଥିଲେ। କିନ୍ତୁ କାଳକ୍ରମେ ଯେତେବେଳେ ପିଲା ସଂଖ୍ୟା କମିଗଲେ, ଇଏ କୋ ଏଜୁକେସନରେ ପରିଣତ ହେଲା। ଆମେ ପ୍ରତିବର୍ଷ ତାଙ୍କର ଜନ୍ମତିଥି ଏବଂ ଶ୍ରାଦ୍ଧ ଦିବସ ଏଠି ପାଳନ କରୁ।
କଟକ ନିଶ୍ଚିନ୍ତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।